ନମସ୍କାର ଫ୍ରେଣ୍ଡ, ଦେଖନ୍ତୁ ଆଜିକାର ମୋ ନୂଆ ବ୍ଲଗ୍ ମୋର ଷ୍ଟାର୍ଟ ହେଇଛି, ଆପଣମାନେ ଦେଖନ୍ତୁ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, welcome my channel. ଦେଖନ୍ତୁ ଆଜିକାର ଭିଡ଼ିଓରେ କ'ଣ ମୁଁ କରୁଛି। ସକାଳ ଖାଇବା ପିଇବା ସରିଗଲାଣି, ଏବେ ଚାଲନ୍ତୁ ଦେଖିବା କ'ଣ କରୁଛି ମୁଁ।
ଏଇଟା କ'ଣ?
ଏଇଟା କ'ଣ କହିବେ?
ଦେଖନ୍ତୁ, ଆଜିର ଏଇଟାରେ ନୂଆ ରେସିପି ଷ୍ଟାର୍ଟ ହେବ।
କଦଳୀର ଭଣ୍ଡା। କଦଳୀର ଭଣ୍ଡା ମୁଁ ନେଇଯାଇଛି।
ଦେଖନ୍ତୁ ଆଉ କିଭଳି ଭାବରେ ଛଡ଼ା ହେଉଛି ଟିକେ ଦେଖେଇ ଦିଅ।
ଏଇଟା ତାକୁ ଏଇଭଳିଆ ଦେଖନ୍ତୁ, ଇଏଟା ଧଳା ଇଏଟା ଛଡ଼େଇବେ, ତାକୁ ଛଡ଼େଇଦେଲେ ନହେଲେ ଏଇଟା ରହିଲେ ପିତା ଲାଗିବ, ଖାଇହେବନି।
ଦେଖେଇଦିଅ ଟିକେ, ଛଡ଼ା ହେଉଛି କେମିତି। ଗୋଟେ ଗୋଟେ କାଢ଼ିକି ଏଇଭଳିଆ ଭାବରେ ଛଡ଼େଇ ନେଇଯିବେ।
ଏଟା ଛଡ଼େଇ ଦେବେ।
ଛଡ଼େଇ ନେଇ ସାରି ମୁଁ କରିବି କେମିତି ଆପଣମାନଙ୍କୁ ଦେଖେଇବି।
ଛଡ଼େଇ ଦେଇ ସାରିକି ତାପରେ
ଦେଖିବେ ଆପଣମାନେ। ତାକୁ କାଟି ଦେଇଥିଲି ନା ଛଡ଼େଇ ଦେଇଥିଲି।
ତାପରେ ତାକୁ ସବୁ ବାଛି ଦେଇଛି।
ଛଡ଼େଇ ଦେଇକି ଦେଖନ୍ତୁ ଆପଣମାନେ ଖାଆନ୍ତୁ। ତାପରେ ତାକୁ କଡ଼େଇରେ ପକାଇଦେବା।
ବାଛି ଦେଇକି ତାପରେ ଗରମ ପାଣିରେ କଢ଼େଇରେ ହଳଦୀ ଲୁଣ ପକେଇକି ରଖିଥିଲି।
ଦେଖନ୍ତୁ, ତାକୁ ସିଝିବା ପାଇଁ ଛାଡ଼ିବା।
ତାପରେ ତାକୁ ବସେଇଦେଲି, ସେ ସିଝିବା ପାଇଁ ତାକୁ ଛାଡ଼ିଦେଲି। ତାପରେ ସେ ସିଝିଗଲେ ତାକୁ ଏବେ ଘୋଡ଼େଇ ଦେବା।
ସିଝିବା ପାଇଁ ଛାଡ଼ିଦେବା କିଛି ସମୟ।
ଘୋଡ଼େଇ ଦେଇ ସାରି ତାପରେ ତା ସିଝି ଦେଖ, ଗରମ ପାଣି ଲୁଣ ହଳଦୀ ପକେଇଦେଲି, ଘୋଡ଼େଇ ଦେଲି।
ଦେଇଛି। ତାପରେ ଅଳ୍ପ
ଘୋଡ଼େଇ ଦେଇକି ତାପରେ ତା ପାଇଁ ମସଲା ସଜାଡ଼ିବା।
ପିଆଜ ଆଉ ଅଦା, ଟମାଟୋ ନେଇଯାଇଛି।
ଅଦା, ପିଆଜ, ରସୁଣ, ଟମାଟୋ ନେଇଗଲି।
ରସୁଣ, ଅଦା, ରସୁଣ, ପିଆଜ, ଟମାଟୋ
ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସବୁ କାଟିଦେଲି। ତାପରେ ଟମାଟୋ ତା ଦେହରେ ପକେଇଦେଲି। ସବୁ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଲଙ୍କା ପକାଇ ସବୁ ଅଦା ରସୁଣ ସବୁ ପକାଇ ଗ୍ରାଇଣ୍ଡିଙ୍ଗ କରିଦେଲି।
ଦେଖନ୍ତୁ ସାଙ୍ଗମାନେ, ଘୋଡ଼ା ଏବେ କାଢ଼ିଛି।
ତାପରେ ଆମର ଏଠି ସିଝିଗଲାଣି।
ହେଇ ଦେଖନ୍ତୁ, ସିଝି ଯାଇଛି ଆମର। ତାପରେ ଏଇଥିରକୁ ଆମେ ଚାଲନ୍ତୁ ନେଇକି କାଢ଼ିଦେବା।
ଆମର ଯେଉଁ ଭଣ୍ଡାର ଇଏଟା ସିଝିଗଲାଣି।
ତାପରେ ଆପଣଙ୍କୁ ପ୍ରୋସେସ୍ ପଡ଼ିଗଲା ଆମର।
ତାପରେ ତାକୁ କଢ଼େଇରେ ତେଲ ପକେଇବା। ତେଲ ପକାଇ ତାକୁ ଭଣ୍ଡାରେ ଟିକେ ପାଣି ପକେଇଦେଲି, ଟିକେ ଥଣ୍ଡା ହେଇଯାଉ, ଗରମ ଅଛି କାଟି ହେବନି।
ଥଣ୍ଡା ହେଇଯାଉ।
ତାପରେ ଟମାଟୋ ଦେଇଦେଲି। ତାପରେ ମସଲା ରଖିଥିବା ମସଲାକୁ ଦେଇଦେଲି।
ମସଲା ନେଇଛି।
ମସଲାକୁ ଦେଇଦେଲି। ଦେଇଦେଇକି ତା ମସଲାକୁ ଜାରିବା। ମସଲା ଦେଖନ୍ତୁ, ମସଲା ତା ଦେହରେ ଟିକେ ହଳଦୀ ଆଉ ଲୁଣ।
ମସଲାକୁ ଆମେ ଜାରିବା ଭଲସେ। ଲୁଣ ନେଇଯାଇଛି।
ଲୁଣ ପଡ଼ିଲା। ତାପରେ ହଳଦୀ,
ଯେମିତି ବନ୍ଦ ହେଇଯିବ।
ଲୁଣ ହଳଦୀ ପକେଇକି ତାକୁ ମସଲାକୁ ଭଲସେ ଆମେ କଷିବା।
ହଳଦୀ ପକେଇଦେଇଛି। ବନ୍ଦ କରିଦିଅ।
କଷିକି ତାପରେ ଆପଣମାନେ ଦେଖନ୍ତୁ, ମୁଁ ତାକୁ ଛୋଟ ଛୋଟ କରିକି ପନିକିରେ କେମିତି କାଟି ଦେଉଛି।
କୁଚ କୁଚ କରିକି କାଟିଦେବେ। କେତେ ସୁନ୍ଦର ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ।
ପନିକିରେ କାଟି ଦେଇଛି, ତେଲ ମସଲା ତେଲ ସରିଯାଇଛି।
ଛୋଟ ଛୋଟ କରିକି
ତାପରେ ମୋର ଏଇ କଟା ସରିଯାଇଛି।
ତାକୁ ଚିପୁଡ଼ି ନେବା।
ତାକୁ ସବୁ ଚିପୁଡ଼ି ଦେବା, ତା କଷା ପାଣି ଗୁଡ଼ା ଚିପୁଡ଼ି ଦେବା। ଚିପୁଡ଼ି ଦେଇକି ତାପରେ ସେ ସବୁ ଜାରିକି ରଖିଥିବା ମସଲା ଦେହରେ ତାକୁ ପକେଇଦେବା।
ମସଲାଟା ଆମର କେତେ ସୁନ୍ଦର ଭାବରେ ମସଲା ହେଇଛି। ଆମେ ଏବେ କାଟିକି ରଖିଥିବା ତାକୁ ତା ଦେହରେ ପକାଇଦେବା।
ତାକୁ ପକେଇଦେବା। ପକେଇ ଦେଇ ତାପରେ ତାକୁ
ଦେଖନ୍ତୁ, ଏଇଭଳିଆ ଭାବରେ ହେଇଗଲା।
ହେଇଗଲା।
ତାପରେ ଆମେ ତା ଦେହରେ କିଛି ପାଣି ଦେଇଦେବା।
ପ୍ରସ୍ତୁତ ହେଇଗଲା ଆମର ଭଣ୍ଡା ତରକାରୀ।
ଆଉ କିଛି ସମୟ ତା ଦେହରେ ମସଲାଟା କଷିବା ପାଇଁ ଛାଡ଼ିଦେବା।
ଆପଣମାନେ ଘରେ ଏଇଭଳିଆ ଭଣ୍ଡା ତରକାରୀ କରି ଖାଆନ୍ତୁ ଆଉ କହିବେ, ମାଂସ ତରକାରୀ ଠାରୁ ବି ଆହୁରି କେତେ ସୁନ୍ଦର ଟେଷ୍ଟ ଲାଗିବ।
ପାଣି ଦେଇଦେଇଛି। ଦେଖନ୍ତୁ, ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଭାବରେ ଦେଖାଯାଉଛି।
ଆଉ କରିକି ଖାଆନ୍ତୁ, ଦେଖିବେ।
ଫାଇନାଲ ଲୁକ୍।
ମୁଁ ଯେଉଁ ଭଳିଆ ପ୍ରୋସେସ୍ରେ କହିଲି, ଆପଣମାନେ ସେଇଭଳିଆ କରିବେ।
ଦେଖନ୍ତୁ ସାଙ୍ଗମାନେ, ତରକାରୀ ଆଉ ଫୁଟ ତରକାରୀ।
ହେ ଦେଖନ୍ତୁ, ଆମର ଏ ଦେଖ ତରକାରୀଟା କେତେ ସୁନ୍ଦର ହେଇଛି। ଏଇଟା ଛୁଇଁ ଆଳୁ ଫୁଟା ତରକାରୀ, ଆମର ଆଳୁ ଚୋଖା। ଆଉ ଆଜିକାର ଖାଇବାରେ ଏଇସବୁ ଅଛି। ଲଙ୍କା ଦଳିକି ଖାଇବା ମାନେ ଖାଇବା ଆସ, କିଏ ଖାଏ, କେଉଁମାନେ ଖାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ।
ଖାଉ।
ଦେଖନ୍ତୁ, ମୁଁ ଖାଉଛି, ଖାଇ କହୁଛି।
ଭେଣ୍ଡାଟା ଭେଣ୍ଡାଟା ଦେଖୁନ।
ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି।
ପୁରା ମାଂସ ଚିକେନକୁ କାଟିକି ଦେଇଦେବ। ଆପଣମାନେ ସାଧାରେ ଏଇଟା ବନାନ୍ତୁ, ରୁଟି ଭାତ ସହିତ ଖାଇପାରିବେ। ଦେଖନ୍ତୁ, ଆମର ଖାଇବା ଚାଲିଛି। ତାପରେ ମୋ ଝିଅ ନାହିଁ, ସେ ସ୍କୁଲ ଯାଇଥିଲା।
ଆମେ ଭିଡ଼ିଓ
ତେଣୁ ଆମେ ଭିଡ଼ିଓ କରିଦେଇଛୁ। ରହିଲୁ, ରହିଲୁ। ଜୟ ଜଗନ୍ନାଥ।
ଆସିନି ବି ଖାଇବ।